ତ ଏମିତି ଭାବରେ ଭଗବାନ ରାମ ପ୍ରକଟ ଲାଭ କଲେ। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ତ ଭଗବାନ ରାମଙ୍କର ପ୍ରକଟ ଏତେ ସୁନ୍ଦର ଭାବରେ ହେଲା, କାରଣ ନନ୍ଦଲାଲା ବ୍ରଜବାଲା ଗୋପାଲା ରେ, ନନ୍ଦଲାଲା ବ୍ରଜବାଲା ଗୋପାଲା ରେ। ଯେମିତି କୃଷ୍ଣ ଜନ୍ମ ହେଲେ, ପ୍ରକଟ ହେଲେ, ନନ୍ଦ ଘରେ ଆନନ୍ଦ ହେଲା। ତ୍ରେତୟା ଯୁଗରେ ଠିକ ସେମିତି ଯେତେବେଳେ ଭଗବାନ ରଘୁନାଥ ପ୍ରକଟ ହେଲେ, ଆନନ୍ଦ କଲେ ନ ସରେ। କେମିତି ଆନନ୍ଦ ହେଲେ ନା ଦ୍ୱାପର ଯୁଗରେ ପ୍ରମାଣ ଦିଆଯାଉଛି। ନନ୍ଦଲାଲା ବ୍ରଜବାଲା ଗୋପାଲା ରେ, ନନ୍ଦଲାଲା ବ୍ରଜବାଲା ଗୋପାଲା ରେ, मैं तो निश दिन के जप तेरे माला रे, मैं तो निश दिन के जप तेरे माला रे। आहा कोई कहे गोविंदा कोई गोपाला, कोई कहे गोविंदा कोई गोपाला, कोई कहे गोविंदा कोई गोपाला, मैं तो कहे सावरिया बांसुरिया वाला। नंदलाला नंदलाला ब्रजबाला गोपाला रे, नंदलाला ब्रजबाला गोपाला रे, मैं तो नित दिन के जप तेरे माला रे, मैं तो नित दिन के जप तेरे माला रे। आहा कोई कहे गोविंदा कोई गोपाला, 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 मैं तो कहे सावरिया, मैं तो कहे सावरिया बांसुरिया वाला। नंदलाला नंदलाला ब्रजबाला गोपाला रे, नंदलाला ब्रजबाला गोपाला रे, मैं तो नित दिन के जप तेरे माला रे, मैं तो नित दिन के जप तेरे माला रे, मैं तो नित दिन के जप तेरे माला रे। बोल रघुनाथ भगवान की
ଜୟ।
भय प्रकट कृपाला दीन दयाला नंदलाला ब्रजबाला गोपाला रे, मैं तो निशिदिन के जप तेरे माला रे। कही कोई गोविंद कोई गोपाला, मैं तो कोई सावरिया बांसुरिया वाला नंदलाला ब्रजबाला गोपाला रे। ଭଗବାନ ରଘୁନାଥ ଠିକ ସେମିତି ପ୍ରକଟ ହେଇଗଲେ। କେମିତି ପ୍ରକଟ ହେଲେ? ଆହା ଦଶରଥ କୋଳେ ରଘୁନାଥ, ଆହା ଦଶରଥ କୋଳେ ରଘୁନାଥ, ଆହା ଦଶରଥ କୋଳେ ରଘୁନାଥ, ଆହା ଦଶରଥ କୋଳେ ରଘୁନାଥ, ବାଜେ ଶଙ୍ଖ ଘେରି ତୁରି ଭୁବନ ଆନନ୍ଦ,
ବାଜେ ଶଙ୍ଖ ଘେରି ତୁରି ଭୁବନ
ଆନନ୍ଦ। ଆହା ଦଶରଥ କୋଳେ ରଘୁନାଥ,
ଆହା ଦଶରଥ କୋଳେ ରଘୁନାଥ, ଆହା ଦଶରଥ କୋଳେ ରଘୁନାଥ,
ଆହା ଦଶରଥ କୋଳେ ରଘୁନାଥ।
ଆହା
ସତେ ଅବା ଖସିଲାଣି ଆକାଶରୁ ଚାନ୍ଦ, ସତେ ଅବା ଖସିଲାଣି ଆକାଶରୁ ଚାନ୍ଦ, ସ୍ୱର୍ଗରେ ନାଚନ୍ତି ଆଜି ଅପସରା ବୃନ୍ଦ। ଆହା ଦଶରଥ କୋଳେ ରଘୁନାଥ, ଆହା ଦଶରଥ କୋଳେ ରଘୁନାଥ, ଆହା ଦଶରଥ କୋଳେ ରଘୁନାଥ, ଆହା ଦଶରଥ କୋଳେ ରଘୁନାଥ। ବୋଲ ରଘୁନାଥ ଭଗବାନ କି
ଜୟ।
ତ ଆହା ଦଶରଥ କୋଳେ ରଘୁନାଥ, ବାଜେ ଶଙ୍ଖ ଘେରୁତୁରି ଭୁବନ ଆନନ୍ଦ, ସ୍ୱର୍ଗରେ ନାଚନ୍ତି ଆଜି ଅପସରା ବୃନ୍ଦ, ମନ୍ଦ ମନ୍ଦ ବୋହିଲାଣି ମଳୟ ମିଳିନ୍ଦ, ସତେ ଅବା ଖସିଲାଣି ଆକାଶରୁ ଚାନ୍ଦ। ଆଜି ସ୍ୱର୍ଗରେ ଅପ୍ସରା ମାନେ ନୃତ୍ୟ କରୁଛନ୍ତି ଏବଂ ଭଗବାନ ରଘୁନାଥଙ୍କର ସବୁ ପ୍ରକଟ ଆଜି ହେଇଛନ୍ତି। ମା କୌଶଲ୍ୟା ଭଗବାନ ରଘୁନାଥଙ୍କୁ ଦର୍ଶନ କରୁଛନ୍ତି ଏବଂ ଦଶରଥ ମହାରାଜ ରଘୁନାଥଙ୍କର ଜନ୍ମ କଥା ଶୁଣି ଅତ୍ୟନ୍ତ ଆନନ୍ଦିତ ହେଇଛନ୍ତି। ଯେତେବେଳେ ଉଭୟଙ୍କର ଏଇ କଥା ଜନ୍ମ କଥା ଶ୍ରବଣ, ଭଗବାନ ରଘୁନାଥଙ୍କ ପ୍ରକଟ କଥା ଶ୍ରବଣ କଲେ, କାରଣ ଆମମାନଙ୍କ ପାଖରେ ଜନ୍ମ ଲାଗେ ଆଉ ତାଙ୍କ ପାଖରେ ପ୍ରକଟ ଲାଗେ ଆଉ ଗୁରୁଙ୍କ ପାଖରେ ଆବିର୍ଭାବ ଲାଗେ। ଆମେ ସାଧାରଣ ମଣିଷଙ୍କ ପାଖରେ ତୁ ଏଇ ତାରିଖ ଦିନ ଜନ୍ମ ହେଇଛୁ, ଆମେ ଜୁଲାଇ 10 ତାରିଖ ଦିନ ଜନ୍ମ ହେଇଛୁ, ଅମକ ଅଗଷ୍ଟ 13 ତାରିଖ ଦିନ ଜନ୍ମ ହେଇଥିଲେ। ଗୁରୁଦେବ ଅମକ ତାରିଖ ଦିନ ଆବିର୍ଭାବ ହୋଇଥିଲେ, ଜନ୍ମ ନୁହେଁ, ଅମକ ତାରିଖ ଦିନ ଆବିର୍ଭାବ। ଆଉ ପରମାତ୍ମା ଭଗବାନ ପ୍ରକଟ ହେଇଥିଲେ। ତ ଭଗବାନଙ୍କ ପାଖରେ ଜନ୍ମ ଲାଗିବ, ଭଗବାନ ପ୍ରକଟ ହେଇଥିଲେ। ତ ଯେମିତି ଭଗବାନ ରଘୁନାଥ ସାଙ୍ଗେ ସାଙ୍ଗେ ପ୍ରକଟ ହେଇଗଲେ, ଦଶରଥ ମହାରାଜଙ୍କର ଆନନ୍ଦ କହିଲେ ନ ସରେ। ଏଇନା ସାଙ୍ଗେ ସାଙ୍ଗେ ଆମ ପ୍ରବଚନ ଚାଲିଛି, ରାମ ଆସିଯିବେ, କିଏ କିଏ ପ୍ରବଚନ ଶୁଣିବେ କୁହନ୍ତୁ? କିଏ ଶୁଣିବେ? ରାମ ଆସିଗଲେ ଆଉ କଣ ଶୁଣିବୁ? ରାମ ଆସିଗଲେ ନା ଆଉ କଣ ଶୁଣିବୁ? ସବୁ ରାମଙ୍କ ପାଖକୁ ଦୌଡ଼ିଯିବୁ ନା। ଆଉ ସେଠି ସେମିତି ରାମ ଆସିଲେ ଅଯୋଧ୍ୟାରେ। ଆପଣ ଭାବି ଦଉନାହାନ୍ତି ଏଇନା ଆମେ ଅଯୋଧ୍ୟାରେ ଅଛୁ ବୋଲି, ଭାବି ଦିଅନ୍ତୁ। ଯେମିତି ଆପଣ ଭାବିଦେବେ ମୁଁ ଏଇନା ବର୍ତ୍ତମାନ ଘର ସମ୍ମୁଖରେ ଅଛି, ଘର ଆଗରେ ଅଛି, ଏଇନା ପୁରୀ, ସେମିତି ଭାବି ଦିଅନ୍ତୁ। କାରଣ ଏ ମନର ଗତିକୁ ଦେଖନ୍ତୁ, ମନ ମଧ୍ୟ ଯାଇକି ଅଯୋଧ୍ୟାରେ ପହଞ୍ଚିବ, ସାଙ୍ଗେ ସାଙ୍ଗେ ମନ ମଧ୍ୟ ରଘୁନାଥଙ୍କ ସମ୍ମୁଖରେ ପହଞ୍ଚିବ। ମନ ସବୁଠି ପହଞ୍ଚି ପାରିବ। ମନର ଗତିକୁ ଲକ୍ଷ୍ୟ କରନ୍ତୁ। କାରଣ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ ପୁରୀ ବାରାଣସୀ, ଏଇ ମନ ବଦ୍ରିନାଥ ପୁରୀ ବାରାଣସୀ, ଏଇ ମୋର ବଦ୍ରିନାଥ ପୁରୀ ବାରାଣସୀ। ବୋଲ ଭକ୍ତ ବତ୍ସଳ ଭଗବାନ କି ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ଅଯୋଧ୍ୟା ପୁରୀ ବାରାଣସୀ।
ଜୟ।
ଏଇ ମନ ମଧ୍ୟ ବୃନ୍ଦାବନ ହେଇପାରିବ, ଏଇ ମନ ମଧ୍ୟ କାଶୀ ହେଇପାରିବ, ଏଇ ମନ ମଧ୍ୟ ଅଯୋଧ୍ୟା ହେଇପାରିବ, ଏଇ ମନ ମଧ୍ୟ ପୁରୀ ହେଇପାରିବ, ଏଇ ମନ ମଧ୍ୟ ବାରାଣସୀ ହେଇପାରିବ। ଏଇ ମନ ସବୁ କିଛି ହେଇପାରିବ। ତ ସେଇଠି ଭାବି ଦିଅନ୍ତୁ, ଏଇନା ବର୍ତ୍ତମାନ ଭଗବାନ ରଘୁନାଥ ପ୍ରକଟ ହେଇଗଲେ, ଖୁସି ହେବାନି ଆମେ? ରଘୁନାଥଙ୍କଠୁ ବଡ ଖୁସି ଆଉ ଜୀବନରେ କିଛି ନାହିଁ। ସେ କଥାକୁ ଅତି ସୁନ୍ଦର ଭାବରେ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବା ବୈକୁନାଥ କହୁଛନ୍ତି। କଣ କହୁଛନ୍ତି? ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି। ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି ଧାମ, ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି ଧାମ।
ଜୟ।